ବାକି ରହିଲା ଓଳିଟେ ଧନ। ଏ ଓଳି କର, ଓଳି କଟା କାହାର ମାତ୍ର ଗର୍ଭରୁ ସରିଯାଉଛି ତ କିଏ 5 ବର୍ଷ, କିଏ 50 ବର୍ଷ, କିଏ 120 ବର୍ଷ ପର୍ଯ୍ୟନ୍ତ ଯାଉଛି। ତେଣୁ ମୋ ଧନ, ମାୟା ସଂସାର, ମାଟି ଘଟର ଶରୀର। ତେଣୁ ଆଜ୍ଞା ଏ କଳିଯୁଗରେ ପଦାର୍ପଣ କରି ଆମେମାନେ ସଦା ସର୍ବଦା ଯଦି ଏ କଳିଯୁଗରୁ ନିସ୍ତାର ପାଇବା ପାଇଁ ଚାହୁଁଛେ, ତେବେ କଳିଯୁଗର ଶତ୍ରୁକୁ ନିଜ ପାଖରୁ କାଢ଼ିବା। ତେବେ କଳିଯୁଗର ଶତ୍ରୁ କିଏ ଆଜ୍ଞା? ନା ମୁଁ, ଅହମ ହେଲା କଳିଯୁଗର ଶତ୍ରୁ। ଯେତେ ଦିନ ପର୍ଯ୍ୟନ୍ତ ଶରୀର ମଧ୍ୟରୁ ଆମେ ମୁଁ ଶବ୍ଦକୁ ନ କାଢ଼ିଛେ, ଅହମ ଭାବକୁ ତ୍ୟାଗ ନ କରିଛେ, ଗର୍ବ ଦମ୍ଭକୁ ଆଜ୍ଞା ଶରୀର ମଧ୍ୟରୁ ତେଜ୍ୟା ନ କରିଛେ, ସେତେ ଦିନ ପର୍ଯ୍ୟନ୍ତ ଏ କାୟ ମନ ବାକ୍ୟ କଦାପି ଆଜ୍ଞା ପ୍ରଭୁଙ୍କର ଚରଣାଶ୍ରିତ ହବ ନାହିଁ। ତେଣୁ ବେଳ ହୁଁ ସାବଧାନ ହବା ଆଜ୍ଞା। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ସାନପଦର ଗ୍ରାମର ଗର୍ବ ଗୌରବ କବି ଜଣକ ଜଣାଶୁଣା କବି, କବି ହେଲେ ଆଜ୍ଞା ଜଣାଶୁଣା କବି ଭକ୍ତଚରଣ ଦାସ। ଜନ୍ମ ସିନା ହୋଇଥିଲେ ସାନପଦର ଗ୍ରାମରେ, ନିଜର ସମସ୍ତ ସମୟକୁ ବାଢ଼ି ଦେଇଥିଲେ ଆଜ୍ଞା ଜଗନ୍ନାଥ ଧାମ ପୁରୀରେ। ଗୋଟେ ଚଟି ବହି, ବହିଟିର ନାମ ହେଲା ଆଜ୍ଞା ମନବୋଧ ଚଉତିଶା। ମନକୁ ଚଉତି ଚଉତି ସୁନ୍ଦର ଓଡ଼ିଆ ପଦମାନ ଲେଖିଲେ। ମାୟା ସଂସାରରେ ମାଟି ଘଟ ଶରୀରରେ ଏ କଳି ଯୁଗରେ ଆଜ୍ଞା ଗର୍ବ ଅହଙ୍କାର କେତେ ଦିନକୁ? କହିଲେ କେତେ ଦିନକୁ ଏ ମନ ଆରେ ବାନ୍ଧିଛୁ ଆଣ୍ଟ, ମନ ବାନ୍ଧି ଘେନି ଯିବୁ ତୋର ଫୁଟିଲେ ଘଟ। କେତେ ଦିନ ଏ ଜୀବ ଯିବାର ନିକଟେ ନେଇ ସଞ୍ଚୟ ଅନ୍ୟ ଘଟେ। ଯଦି ଆମେ ଇତିହାସ ପୃଷ୍ଠାକୁ ଉନ୍ମୋଚନ କରିବା, ସଂସାରରେ ଆଜ୍ଞା ତିନି ପବିତ୍ର କଥା। ଚୀନ ପରିବ୍ରାଜକ ହୁଏନସା ଭାରତ ପରିଭ୍ରମଣତେ ଆସିଥିଲେ। ଭାରତ ପରିଭ୍ରମଣ କରି ହୁଏନସା ଆଜ୍ଞା ଚୀନକୁ ପ୍ରତ୍ୟାବର୍ତ୍ତନ କଲେ। ଚୀନବାସୀ ତାଙ୍କୁ ପଚାରିଥିଲେ, ତୁମେ ତ ଭାରତ ପରିଭ୍ରମଣତେ ଯାଇଥିଲ, ଭାରତ ବର୍ଷରୁ ଆଣିଲ କ'ଣ? ସେ କହିଲେ, ମୁଁ ତିନି ପବିତ୍ର କଥା ଆଣିଛି। ଏକ ଗୀତା କା ବାଣୀ, ଦୁଇ ରାମ କାହାନୀ, ତିନି ଗଙ୍ଗା କା ପାନି। ଆଜ୍ଞା ବୁଝ ନ ବୁଝ ପଢ଼ ଗୀତା, ରୁଚ ନ ରୁଚ ଖାଅ ପିତା। ତେଣୁ ଯଦି ହିନ୍ଦୁ ଧର୍ମର ପରମ ଗ୍ରନ୍ଥ ଶ୍ରୀମତ ଭଗବତ ଗୀତାର ପୃଷ୍ଠାକୁ ଉନ୍ମୋଚନ କରିବା, ଯେତେବେଳେ ଧନରେ ଅର୍ଜୁନ ସ୍ୱପରିଜନ ମାନଙ୍କ ସହିତ ସଂଗ୍ରାମ କରିବେ ନାହିଁ ବୋଲି ନନ୍ଦିଘୋଷ ରଥରେ ଗାଣ୍ଡିବକୁ ଥୋଇ ଦେଇ ଆଜ୍ଞା ହସ୍ତ ଯୋଡ଼ି ପ୍ରଭୁଙ୍କ ନିକଟରେ ଦଣ୍ଡାୟମାନ। ଇତି ଅବସରରେ ରଥର ସାରଥି ନିଜେ ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ବିଶ୍ୱପତି ବିଶ୍ୱସ୍ରଷ୍ଟା ଦ୍ୱାରକାଧିପତି ନନ୍ଦନନ୍ଦନ କୃଷ୍ଣ ଆଜ୍ଞା ସଖା କୃଷ୍ଣ ପରମ ସଖା ଅର୍ଜୁନକୁ କହିଥିଲେ। ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ 22 ନମ୍ବର ଶ୍ଲୋକ। କହିଲେ ସଖା, କହିଲେ ବାଂସାଂସି ଚିହ୍ନାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଚିହ୍ନା। କହିଲେ ନ୍ୟନାନି ସଂଜାତି ନବାନ୍ନ ଦେହି। ଦେଖନ୍ତୁ ଆଜ୍ଞା, ଆମେ ପିନ୍ଧିଥିବା ଏକ ବସ୍ତ୍ର ଚିରିଗଲେ ବା ପୁରୁଣା ହୋଇଗଲେ ଆମେ ଏ ବସ୍ତ୍ରକୁ ଥୋଇ ଦେଇ ଯେମିତି ନୂତନ ବସ୍ତ୍ର ପରିଧାନ କରୁ, ଆତ୍ମା ସେହିପରି ଗୋଟିଏ ପୁରୁଣା ଘଟରୁ ଯାଇ ନୂତନ ଏକ ଘଟରେ ନିବାସ କରିବା ପାଇଁ ସଦା ସର୍ବଦା ବ୍ୟସ୍ତ ବିବ୍ରତ ହେଉଥାଏ। କାହିଁକି ଆଜ୍ଞା? ନା ଆତ୍ମାକୁ ଘଟ ପରିବର୍ତ୍ତନ କରିବା ଏକ ସୁଖକର ଘଟଣା ଅଟେ। କାହିଁକି ନା ଆତ୍ମା ହେଲା ଅଜର ଅମର ଅବିନାଶୀ, ଆତ୍ମା କେବେ ମରେ ନାହିଁ। ତେଣୁ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ 23 ନମ୍ବର ଶ୍ଲୋକରେ ନିଜେ ଶ୍ରୀକୃଷ୍ଣ ପରମ ସଖା ଅର୍ଜୁନକୁ କହିଲେ, ହେ ସଖା, ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକ ନ ଚୈନମ କ୍ଲେଦନ୍ତି ତାପ। କହିଲେ ନ ଶୋଷୟତି ମାରୁତଃ। ଆତ୍ମାକୁ ଅସ୍ତ୍ରଶସ୍ତ୍ର ଛେଦନ କରିପାରେ ନାହିଁ, ଜଳ ବୁଡ଼େଇ ପାରେ ନାହିଁ, ଅଗ୍ନି ଜାଳି ପାରେ ନାହିଁ, ନା ପବନ।
ତେଣୁ ଆତ୍ମା କେବେ ମରେ ନାହିଁ। ଆତ୍ମା କେବଳ ପୁରୁଣା ଘଟ ଛାଡ଼ି ନୂତନ ଘଟରେ ନିବାସ କରିବା ପାଇଁ ସଦା ସର୍ବଦା ବ୍ୟସ୍ତ ବିବ୍ରତ ହେଉଥାଏ। ତେଣୁ ମୋ ମା ମାନେ, ଶରୀରରୁ ଜୀବାତ୍ମା ଚାଲିଗଲା ପରେ ଇଏ ମାଟି ଘଟର ଶରୀରକୁ ଆମ ପରିବାର ବର୍ଗ ମିଶି କ'ଣ କରିବେ ଆମକୁ ଜଣାଅଛି ଆଜ୍ଞା, ଜଣାଅଛି। ଭକ୍ତଚରଣ ଦାସଙ୍କର ଆଜ୍ଞା ଅମୀୟ ଲିଖନୀରୁ ନିଃସୃତ ହୋଇଥିବା ମନବୋଧ ଚଉତିଶାର ଖ ପଦରେ ସେ କ'ଣ ଲେଖିଲେ? କହିଲେ ଖଣ୍ଡି ଯେ ଖଣ୍ଡି ଏ ତୋର ପିଞ୍ଜରା କାଠି ଖାଉଣ ଥିବେ ଶ୍ୱାନ ଶୃଗାଳ ବାହାଇଆ। କହିଲେ ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉନଥିବେ ଶ୍ୱାନ ଶୃଗାଳ ବାଣ୍ଟି। ଶରୀରରୁ ଜୀବାତ୍ମା ଚାଲିଗଲା ପରେ ମାଟି ଘଟର ଶରୀରକୁ ପରିବାର ବର୍ଗ ମିଶି ଶ୍ମଶାନରେ ନେଇ ଦାହ କରିବେ କି ଗାତ ଖୋଳି ପୋତି ଦେବେ କି ଆମ ଶବକୁ ଆଜ୍ଞା ଫୋପାଡ଼ି ଦେବେ। ପଚାସଢ଼ା ହୋଇଗଲା ପରେ କୁକୁର ବିଲୁଆ ଶବକୁ ଆଜ୍ଞା ଭିଣି ଭିଣି କରି ଖାଇନେବେ। ତେଣୁ ରହି ନାହିଁ କେହି ରହିବେ ନାହିଁଟି ଇଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। କାଳର କରାଳ ଗତିରେ ଆମ ସମସ୍ତଙ୍କୁ ଦିନେ ବିସର୍ଜିତ ହେବାକୁ ପଡ଼ିବ। ତେଣୁ ବେଳହୁଁ ସାବଧାନ ହେବା ଆଜ୍ଞା। କଳିଯୁଗରୁ ନିସ୍ତାର ପାଇବା ପାଇଁ ହେଲେ ଶ୍ରୀମଦ୍ ଭଗବତ ଗୀତାର ବାଣୀକୁ ମାନିବାକୁ ପଡ଼ିବ। ତେଣୁ ଆଜ୍ଞା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ 27 ନମ୍ବର ଶ୍ଲୋକରେ ନିଜେ ଶ୍ରୀକୃଷ୍ଣ ପରମ ସଖା ଅର୍ଜୁନଙ୍କୁ କହିଲେ, ସଖା, ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଯେ ଜନ୍ମ ହେଇଛି ସେ ନିଶ୍ଚିତ ମରିବ। କହିଲେ ମୃତ୍ୟୁ ଜନ୍ମ ଧ୍ରୁବସ୍ୟ ଚ, ଯେ ମରିଛି ସେ ପୁନର୍ଜନ୍ମ ଲାଭ କରିବ। କହିଲେ ତସ୍ମାତ୍ ପରିହାର୍ଯ୍ୟର୍ଥ ନ ତମ ଶୋଚିତୁମର୍ହସି। ସେଥିପାଇଁ ଚିନ୍ତା ନ କରି ଆମେ କର୍ତ୍ତବ୍ୟ କର୍ମ ଉପରେ ଧ୍ୟାନ ରଖିବା। କାହିଁକି ଆଜ୍ଞା ନା ପୁନର୍ବାର 47 ନମ୍ବର ଶ୍ଲୋକରେ ଶ୍ରୀକୃଷ୍ଣ ପରମସଖା ଅର୍ଜୁନକୁ ବୁଝେଇଲେ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ। କହିଲେ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା ଫଳ କର୍ମ ହେତୁର୍ଭୂ ମା ତେ ସଙ୍ଗୋସ୍ତ୍ୱକର୍ମଣି। କର୍ମ କରି ଚାଲିବା, ଫଳ ଭଗବାନଙ୍କ ହାତରେ ଛାଡ଼ିଦେବା। କାହିଁକି ନା ଡ୍ୟୁଟି is ଗଡ୍, କର୍ମ ହିଁ ଭଗବାନ। ଗଡ୍ is great ଆଜ୍ଞା, ଭଗବାନ ସବୁଠାରୁ ବଡ଼ ଅଟନ୍ତି। ତେଣୁ ଭଗବାନ ହେଲେ କର୍ମବୀର, ସେ କର୍ମକୁ ବିଶ୍ୱାସ କରନ୍ତି। ଯେ କର୍ମ କରେ ଭଗବାନ ତାର ସାହାରା ଛାଡ଼ନ୍ତି ନାହିଁ। ତେଣୁ ଆଜ୍ଞା ବେଳହୁଁ ସାବଧାନ ହୋଇଯିବା। ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗକୁ ଯିବା। 7 ଏବଂ 8 ନମ୍ବର ଶ୍ଲୋକକୁ ଏକାଠି କରିଦେବା। ଯେ ଶ୍ରୀକୃଷ୍ଣ ପରମ ସଖା ଅର୍ଜୁନଙ୍କୁ କହିଲେ, ହେ ସଖା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମନଃ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଧର୍ମର ଗ୍ଲାନି ଘଟେ, ଧର୍ମର ପତନ ଘଟେ, ଧର୍ମ ଆଜ୍ଞା ରସାତଳଗାମୀ ହୁଏ, ଅଧର୍ମ ବଢି ଚାଲେ, ଅଧର୍ମ ନଭଶ୍ଚୁମ୍ବୀ ହୁଏ, ସେତେବେଳେ ନିରାକାର ବିଷ୍ଣୁ ସାକାର ରୂପକୁ ଧାରଣ କରି ଧରା ଅବତୀର୍ଣ୍ଣ କରନ୍ତି। କାହିଁକି ଜାଣୁ ଧନ? କହିଲେ ଦୁଷ୍ଟ ନିବାରୀ ସନ୍ଥ ପାଳୁ ଗୋବିନ୍ଦ ତୁ ନାଥ ପରମ ଦୟାଳୁ, ତୁ ନାଥ ପରମ ଦୟାଳୁ, ତୁ ନାଥ ପରମ ଦୟାଳୁ ଗୋବିନ୍ଦ। କହିଲେ ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ପ୍ରଭୁଙ୍କ ଠାରୁ ଦୟାଳୁ ପୁରୁଷ କର୍ମବୀର କେହି ନାହାନ୍ତି ଆଜ୍ଞା। ସେଇ ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣି ପ୍ରଭୁ ଦୟାଳୁ ପୁରୁଷ ବିରାଜମାନ କରିଥିବା ଯଜମାନଙ୍କର ଦ୍ୱାରଦେଶରେ ଷୋଡ଼ଶ ଉପଚାରରେ ପୂଜା ପାଉଥିବା ପ୍ରଭୁ ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣି ସତ୍ୟନାରାୟଣ ସଭାସ୍ଥିତ ଆବାଳ ବୃଦ୍ଧବନିତା ମାନଙ୍କର ତଥା କଳାପ୍ରେମୀ ଭାଇ ବନ୍ଧୁମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନଙ୍କର, ଗୁରୁ ଗୁରୁଜନ ମଣ୍ଡଳୀର ଅଡ଼ୋଶୀ ପଡ଼ୋଶୀମାନଙ୍କର ତଥା ଏ ଗ୍ରାମର ଯଜମାନଙ୍କର କୁମର ଆଶିଷର ସର୍ବବିଧ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଗୋପାଳ।
ପକାଇ ଆସିବେ ମୋ